ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଶିକ୍ଷା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଉପସ୍ଥାପନ କରିବାର ଯେଉଁ ପ୍ରୟାସ, ଆପଣମାନଙ୍କ ସହଯୋଗ ନିଶ୍ଚିତ ଭାବେ ଆଗକୁ ବଢ଼ିବା ଏବଂ ସମସ୍ୟା ଭିତରେ ଜର୍ଜରିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମେ ପ୍ରତିଦିନ ଆପଣଙ୍କ ପାଖରେ ଅପଡ଼େଟ୍ ନ୍ୟୁଜ୍ ଦେବୁ ଏବଂ ଆପଣଙ୍କର ଅସୁବିଧା ସୁବିଧାକୁ ଆମେ କମେଣ୍ଟ ବକ୍ସ ମଧ୍ୟରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ଆଜି ଜାଣିବା, ଇଏ ଗତକାଲି ଦେଖନ୍ତୁ, Government of Odisha Finance Department ତରଫରୁ 12/8/2024ର ଚିଠି, ଯେଉଁଟାକି ଓଇ ରୁଲ୍ ଅନୁସାରେ Odisha Elementary Education Method Requirement, ଯେଉଁଟାକି ଆପଣଙ୍କର condition of service teachers of officers, ଯେଉଁଟାକି ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଗାଇଡ଼ଲାଇନ୍ ଅଛି, 1997 rules ଅନୁସାରେ essential qualification required for the promotion or level IV to level 3 said cadre is passing high school certificate examination and completion secondary teachers training certificate teachers course। ଯେଉଁମାନେ କରିଛନ୍ତି OAV ବା ଓଇ ରୁଲ୍ ଅନୁସାରେ, 1997 ରୁଲ୍ ଅନୁସାରେ, 1997 ମସିହା ରୁଲ୍ ଅନୁସାରେ ଯେଉଁମାନେ ପ୍ରମୋସନ୍ ପାଉଥିଲେ, ସେମାନଙ୍କର କ'ଣ ହେଇଛି, ଆମେ ସେ ବିଷୟରେ ବର୍ତ୍ତମାନ ସବିଶେଷ ଆଲୋଚନା କରିବା। ଯାହା ତଥ୍ୟ ବା ଚିଠି କହୁଛି, ଦେଖନ୍ତୁ, ଦ ଆଫୋରସେଡ୍ ଏସେନ୍ସିଆଲ କ୍ୱାଲିଫିକେସନ୍। ତେଣୁ ଏ ଚିଠି କହୁଛି, the aforesaid essential qualification was first method to bachelor degree in any discipline with a bachelor degree in education or an equivalent education, ଯେଉଁଟାକି ଆପଣମାନେ ସେତେବେଳେ ଥିଲା School and Mass Education vide notification ଅନୁସାରେ 1/7/2014 ମସିହା ପୂର୍ବରୁ କିମ୍ବା 2014ରୁ 2019ରେ ପରେ ହେଇଛି, ଯେମାନଙ୍କର 30 ଇୟର୍ସ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ପୁରା ଦେଇଛି ଏଠି ଆପଣଙ୍କର 1/7/2014, School and Mass Education Department has modified high school certificate examination। ଏବଂ ଏଇ ଯେ ପାରାଗ୍ରାଫ 3ରେ ଆପଣ କମ୍ପ୍ଲିଟ୍ କଥା କହୁଛି ସିଏ ଯେ Government of Odisha introduce revised assured career progression, ଯେଉଁଟାକି RACP ଆପଣଙ୍କର ଥିଲା 1/1/2013, ସେଇଟା regime of ORSP rules ଅନୁସାରେ 2008 vide this department resolution number and date 6/2/2013, which allowed the promotion post grade pay on completion of 10 23 years। ଏଇ ଥାର୍ଡ଼ ପାରାଗ୍ରାଫରେ କମ୍ପ୍ଲିଟ୍ କହିସାରିଛି ଆପଣମାନଙ୍କୁ ଯେ ଯେଉଁମାନଙ୍କର ଚାକିରି ବା ଅବସର 2014 ବା ପୂର୍ବରୁ ହୋଇଛି କିମ୍ବା 2014ରୁ 19 ପରେ ହୋଇଛି, ଯାହାଙ୍କର 30 ବର୍ଷ କମ୍ପ୍ଲିଟ୍ ହେଇଛି, 10 ବର୍ଷରେ ଆପଣ ପ୍ରତି 10 ବର୍ଷରେ ଆପଣମାନେ ଜାଣିଥିବେ ଗୋଟେ MACP ପାଆନ୍ତି ଏବଂ 20 ଇୟର୍ସ ଚାକିରି କରିଥିଲେ ଆପଣ ଦୁଇଟି ଏବଂ 30 ଇୟର୍ସ ଯଦି କମ୍ପ୍ଲିଟ୍ କରିଥିବେ ଆପଣ ତିନୋଟି MACP ପାଇବେ। ସେଇ କଥା ଏଠି ମଧ୍ୟ ଥାର୍ଡ଼ ପାରାଗ୍ରାଫ ଲେଖିଛି ଯେ the RACP was revised, ଯେଉଁଟାକି ସେଟା ରିଭାଇଜ୍ ହେଲା ବା ମୋଡ଼ିଫାଏଡ଼୍ ହେଲା ଦ କ୍ୟାରିୟର ପ୍ରୋଗ୍ରେସନ୍ର MACP, ଯେଉଁଟାକି Modified Assured Career Progression MACP, ଯେଉଁଟା ଆପଣଙ୍କ ପ୍ରତି 10 ବର୍ଷ ଥରେ ପାଉଛନ୍ତି। ତେଣୁ ORSP rule ଅନୁସାରେ ଇଏ ଆପଣମାନେ ବେନିଫିଟ୍ ପାଇପାରିବେ, ସେ କଥା କହିଛି। As clarified in every circular, ଆପଣଙ୍କର RACP and MACP benefit to have eligibility for promotion to next higher grade pay। ତେଣୁ ଏଇଠି ଗୋଟିଏ କଥା ସ୍ପଷ୍ଟ ଆପଣମାନଙ୍କୁ କହି ରଖୁଛି। ପ୍ରାୟ ଦେଖିବେ ଆପଣ ମ୍ୟାଟ୍ରିକ୍ସ ସିଟି ଯେଉଁମାନେ ପୋଷ୍ଟିଂ ହେଇଥିଲେ 2001 ପୂର୍ବରୁ ବା ତା ପୂର୍ବରୁ, 2001 ମସିହା ପୂର୍ବରୁ, ସେମାନଙ୍କର ମ୍ୟାଟ୍ରିକ୍ ସିଟି ଏଠି ସ୍ପଷ୍ଟ କଥା ଗୋଟିଏ ଧାଡ଼ିରେ, ଗୋଟିଏ ଲାଇନ୍ରେ, ଗୋଟିଏ ବାକ୍ୟରେ ସରିଯାଉଛି। ମ୍ୟାଟ୍ରିକ୍ ସିଟି ମାନେ ବର୍ତ୍ତମାନ RACP ବାବଦରେ ତାଙ୍କୁ MACP ଦିଆଯିବ। MACP means 46 grade pay. ଯେହେତୁ ରାଜ୍ୟ ସରକାର ବିଭିନ୍ନ ସମୟରେ ଶିକ୍ଷାମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଏଇଟା ରାଜ୍ୟର ନିୟମାବଳୀ ଅନୁସାରେ ଦରମା ଦିଆଯାଉଛି। ତେଣୁ ଏଇଟା ଗ୍ରେଡ୍ ପେ ନାହିଁ ଗୋଟେ। ସେମାନେ ତାଙ୍କର ଗ୍ରେଡ୍ ପେ ନିର୍ଦ୍ଧାରଣ କରିଥିଲେ 2200। ତେଣୁ 2200ର 10 ବର୍ଷ ପରେ 2800। ତାର 10 ବର୍ଷ ପରେ ଯେତେବେଳେ MACP ଆପଣ ଟୁ ନେବେ, 20 ବର୍ଷ ଚାକିରି ହେଇଯିବ 4200। ତାର ଶେଷ 30 ବର୍ଷ ଚାକିରି ହେଇଯିବ ଆପଣ 4600। ସେଇ କଥା ସେ କହୁଛି ଯେ ମ୍ୟାଟ୍ରିକ୍ ସିଟି ବା ଯେତେବେଳେ ଆପଣଙ୍କ କ୍ୱାଲିଫିକେସନ୍ ସେତେବେଳେ କମ୍ ଥିଲା, ତେଣୁ ସେ ଇକ୍ୱାଲ୍ ଟୁ ମ୍ୟାଟ୍ରିକ୍ ସିଟି ମାନେ ପାଇବେ ବର୍ତ୍ତମାନ 46 ଗ୍ରେଡ୍ ପେ। ଏ କଥା ଲେଖା ଅଛି, during the period between 1/7/2014 and 7/3/2014 ଭିତରେ ଯେଉଁ ଆପଣଙ୍କର ସମୟସୀମା। Many employees of the OE cadre roll become For promotion from level IV level 3 for one to higher qualification that had been made an essential condition for promotion ineligible for promotion on the ground of lack of essential qualification, rendering them ineligible for corresponding second stage career benefit under RSCP and MSCP. So it is the final now 1/7/2014 or after 7/3/2014। ତେଣୁ ଆପଣମାନେ ଏଠୁ ରିଜଲ୍ୟୁସନ୍ ପୁରା ସ୍ପଷ୍ଟ ବାର୍ତ୍ତା ଜାଣିପାରିଲେ। ଆପଣଙ୍କର ଗୋଟିଏ ଧାଡ଼ିରେ ଏଇ ଚିଠି ବହୁତ ଭଲ ପଦକ୍ଷେପ ନିଆଯାଇଛି। ଯେଉଁମାନଙ୍କର ଅବସର 2014 ବା ପୂର୍ବରୁ ହୋଇଛି କିମ୍ବା 2014ରୁ 19 ପରେ ହୋଇଛି, 30 ବର୍ଷ ଚାକିରି ଯଦି କମ୍ପ୍ଲିଟ୍ କରିଛନ୍ତି, not for 30 years before, ଯଦି 30 ବର୍ଷରୁ ଅଧିକ ଚାକିରି କରିଛନ୍ତି ବା 30 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଆଉ କମ୍ପ୍ଲିଟ୍ ହୋଇନାହିଁ, ହେଲା, 30 କମ୍ପ୍ଲିଟ୍ ହୋଇନାହିଁ, ଯେଉଁମାନଙ୍କର ପାଇଁ ଆର୍ଏସ୍ସିପିଟା ଥିଲା, ସେଇଟା ଏମ୍ଏସ୍ସିପି ଲାଗୁ ହେବ। ତେଣୁ ଏଠି ଆପଣ ସ୍ପଷ୍ଟ ଇଏ ଦେଖନ୍ତୁ, ଆପଣଙ୍କର ଏ ଚିଠି ହେଇସାରିଲା ପରେ copy to all department of government, all head department of principal AG Odisha Bhubaneswar and all controller account Odisha, information necessary action and all officers and branches finance department. ତ ସମସ୍ତ ବିଭାଗର ମଧ୍ୟ ବିଭାଗକୁ ଏ ଚିଠି ଯାଇଛି। ଏ OEV RAL rules ବା 1997, ଯେଉଁ କଥା କି ବାରମ୍ବାର ଗ୍ରେଡେସନ୍ ବା ପ୍ରମୋସନ୍ ବେଳେ କୁହାଯାଉଛି ଯେ 1997 ରୁଲ୍ସ ଅନୁସାରେ ହିଁ ଆପଣ ଗ୍ରେଡେସନ୍ ଲିଷ୍ଟ ବାହାର କରନ୍ତୁ। ତେଣୁ ଆଜିର ବାର୍ତ୍ତା ଇଏ ଥିଲା। ବନ୍ଧୁଗଣ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।